ମାଛ ତାକୁ ଦଉଛି।
ଆବେ, ଲୁଣ ପକେଇଛୁ ସତେ?
ହଁ, ଲୁଣ ପକେଇଥିଲି ବୋଉ, ସେ ତାଟିଆଟା।
ଏମିତି କଣ ପୁରା ଦେଖିଲୁ? ବାह ବାह ବାହ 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 ବାହ! ମୋ ପୁଅ ବି ସ୍କୁଲରୁ ଆସିଲା। ଓ ଓ ଓ ଓ, ଚାଲ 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 ଚାଲ।
ଜଲ୍ଦି ଦିଅ, ମୁଁ ଶୋଇପାରୁନି, ଦିଅ ମତେ।
ଏଇ ଦେ ଦେ ଦେ, ମୋ ପୁଅକୁ ଶୀଘ୍ର ଶୀଘ୍ର ଦେ, ଶୀଘ୍ର ଶୀଘ୍ର ଦେ। ଫ୍ରେଣ୍ଡ ଦେଖନ୍ତୁ, ବାह, ଓ ହୋ ହୋ ହୋ!
କଟା ମୁଣ୍ଡ ନେଇ ଯାଇଛନ୍ତି ନା, ତାକୁ ଟିକେ ଫୁଟେଇବାକୁ ଟିକେ ସମୟ ଲାଗିବ। କଟା ମୁଣ୍ଡ ଆଣିଥିଲେ ଫଟାଫଟ ଫୁଟି ଯାଇଥାନ୍ତା। ଏଇ ମୁଣ୍ଡ ହିଁ ପକେଇବି ତ, ଏଇ ମୁଣ୍ଡ ହିଁ ପକେଇବି, ମାନେ ଗୋଟା ମୁଣ୍ଡ ପୁରା ନେଇକି।
So hello friend, good morning, welcome back to my channel କବିତା.ସାଗର। ଆଉ ଫ୍ରେଣ୍ଡ, ଆଜି ଆମର ମାଛ ଘାଣ୍ଟ କରିବା, ମୁଣ୍ଡ, ମାଛ ମୁଣ୍ଡ ଆଣିବା। ତ ମାଛ ମୁଣ୍ଡର ତ ପ୍ରବଳ ଡିମାଣ୍ଡ। ମୁଁ ଗୋଟା ଦୁଇଟା ଲୋକଙ୍କୁ ଫୋନ୍ କରିଥିଲି, ମୋତେ ମନା କଲେ, ନାଇଁ ଭାଇ, ମାଛ ମୁଣ୍ଡ ହେବ ନାହିଁ। ଆଉ ମେନ୍ ଘଟଣା ରହିଲା କ'ଣ କହିଲ, ବର୍ତ୍ତମାନ ସକାଳ 7ଟା ଟାଇମ୍। ମୁଁ ସକାଳୁ ସକାଳୁ ଯାଉଛି, କେଉଁଠି ବସି ବାସି ଯଦି ମାଛ ମୁଣ୍ଡ ମିଳିଯାଏ ତ ଖୁବ୍ ଶୀଘ୍ର ମୁଁ ଆଜ୍ଞା ମାଛ ମୁଣ୍ଡ ନେଇକି ଆସିକି ଆଜି ମାଛ ମୁଣ୍ଡ ଗୋଟା ଘାଣ୍ଟ କରିବା ହେଲା। ଚିକେନ ପ୍ରଭାବ କମିଲା ଦିନଠୁ ମାଛର ପ୍ରଭାବ ଅଧିକା ହେଇଗଲାଣି ଲୋକଙ୍କ ଭିତରେ। ହେଲେ ଘଟଣା ହେଉଛି, ଏଠି ମାଛ ମୁଣ୍ଡ କହିଲା ବେଳକୁ ଜମା ମନା କରୁଛନ୍ତି। ତଥାପି ଏଠି ଅପେକ୍ଷା କରି ରିକ୍ୱେଷ୍ଟ କରିକି ନେବା। ଭାଇ, ମୁଁ ଅପେକ୍ଷା କଲି, ମୋତେ ଯାହା ବି ହେଲେ ଗୋଟାଏ ଦୁଇଟା ତିନିଟା ଖଣ୍ଡେ ମାଛ ମୁଣ୍ଡ ଦେବ। ମୁଁ ଏଇଠି ବସିଲି, ଲାଷ୍ଟକୁ ଗୋଡ଼ ହାତ ଧରିବି ତମର, ଆଉ କ'ଣ କରିବି? ଯାହା ଯେତିକି କଷ୍ଟ କରୁଛ, ମୁଁ ଘଷାଘଷି କରିଦେଇକି ଯିବି ନେଇକି ଲାଷ୍ଟକୁ, ଆଉ କ'ଣ କରିବି? ଦେଖାଯାଉ କ'ଣ ହେଉଛି, କାହିଁକି ନା ଘରେ ଜାଣିଥିବ, ସ୍ତ୍ରୀ କହିଦେଇଥିବ ଆସିଲା ବେଳକୁ ମାଛ ମୁଣ୍ଡ ନେଇକି ଆସିଥିବ। ତେଣୁକରି ମାଛ ମୁଣ୍ଡ କେହି ଛାଡ଼ିବାକୁ ରାଜି ନୁହନ୍ତି। ଗଜମକୁତା ଏ ସି ଏଇ ଆବେ ଅନେଇଲୁ, ଦୁଇଟା ମାତ୍ର ମିଳୁଛି ଇଏ।
ମୁଣ୍ଡ।
ଆମ ମାଛର ଗୋଟା ମୁଣ୍ଡ ଆଉ ଗୋଟା ଗୋଟାଏ।
ହଁ, ହେଇଯିବ।
ହେଇଯିବ। ମାଛ ମୁଣ୍ଡ ଘାଣ୍ଟ କରିବୁ?
ହଁ, ଘାଣ୍ଟ କରିବ।
ହବ ଯଦି ସେ କଖାରୁ ଡଙ୍କ ଫଙ୍କ ଆଣି ପକେଇବୁ।
ନାଇଁ, ସେ ଡଙ୍କ ଫଙ୍କ ପକାଇବ।
ଆଉ ଡାଲି ଫାଲି କରି, ମାଛ ଅଛି, ଜଳଖିଆ ବି ଆଣିଛି ନେ। ହଉ, ମୁଁ ତାହେଲେ ବାରଙ୍କୁ ଯାଉଛି, ଟିକେ ସଉଦା ପତ୍ର କ'ଣ ନେଇକି ଆସେ। ତୁ ତୋର ମାଛ ଫାଛ ଭଜା ଭଜି କରିକି ପୁରା ରେଡ଼ି, ପୁରା ଖଡ଼କା ମଡ଼କା କରି ପୁରା ଛିନଛତ୍ର ଟିକେ ଜାଣେ, ପୁରା ଝାଲା ମାଲି ଝିଲି ଝିଲି କରୁଥା ପୁରା ହେଲା। ତାହେଲେ ମୁଁ ବାରଙ୍କୁ ଯାଇକି ଆଉଛି। ତୁ ତୋର ଖାଇ ପିଇ ରେଷ୍ଟ ନେଇକି ମାଛ ଫାଛ ଧୋଇକି ମୁଣ୍ଡ ବାଜିକି ହେଲା ପୁରା ଟିକେ ଛିଡ଼ିଂ ଛିଡ଼ିଂ।
ତ ଫ୍ରେଣ୍ଡ, ମୋର ମାଛ ଧୁଆ ହେଇକିନା ଥୁଆ ହେଇଛି। ଏଟା ଗାଲି ଆ ପାଇଁ ରଖା ହେଇଛି ଆମର। କୁଆଡ଼େ ଯାଉଛ, କୁଆଡ଼େ ତମେ? ହଁ, ଆଧାର କାର୍ଡ଼ ଖୋଜିଲ, ଆଧାର କାର୍ଡ଼ ଥୁଆ ହେଲା। ଷ୍ଟେସନ କେତେବେଳେ ଯିବ? ଘାଣ୍ଟ ଭଳିଆ କରିବା ସବୁ, କଖାରୁ ଫଖାରୁ ବାଇଗଣ ଫାଇଗଣ ପଡ଼ିବ। କଖାରୁ ପକେଇବିନି ବାସ୍, ବାଇଗଣ କଖାରୁ ପକେଇଲେ ସେ ଖାଇବେ ନାହିଁ। କିନ୍ତୁ ଅପସନ୍ ଅଛି, କଖାରୁ ତମେ ପକେଇ ପାରିବ, କିନ୍ତୁ ମୁଁ ପକେଇବିନି, ଏ ଲୋକଟା ଖାଇବେନି ତ ସେ ଟିକେ ଲୁଣ ପକେଇଦେବ। ମସଲା ମସଲି ପୁରା ସବୁ ସଜାଡ଼ି ଦେଲି। ତ ଯାଉଛି ନା ମାଛ ଭାଜିବି, ତେଲ ନେଇକିନା ଯାଉଛି, ମାଛ ଭାଜିବି। ତାହେଲେ ଗ୍ୟାସ୍ ବି ଘୋଡ଼େଇ ଦିଅ। ଏଠି ମୁଁ ମାଛ ଭାଜି ଦେଉଛି, ଏପଟେ ଯାଉଛି ଡାଲିଟାକୁ ସିଝେଇ ଦେବି। ବଟାକିନା ଡାଲିଟା ସିଝେଇବି, ତାକୁ ପଟା ପଟା ରୋଷେଇ କରିବି। ସେ ମାର୍କେଟରେ ଆଇଲା ଭିତରେ ମୋ ରୋଷେଇ ସରିଯାଇଥିବ ଆଜି। ତ ଯଦି ଡାଲିକି ଧୋଇକି ମାନେ ବତୁରେଇ ଦେଇଥିଲି ଏଥିରେ, ଯାଉଛି ଭଡ଼ା ଧୋଇ ଧାଇକିନା କରିଦେବା ରୋଷେଇ। ଦେଇଥିଲି, ରଖିଦେଇଥିଲି, ତ ଆଳୁକୁ ନା ପକେଇଦେବା, କାହିଁକିନା ମାଛ ତଡ଼କା। ତ ହଳଦୀ ଟିକେ ପକେଇଦେବି। ତମର କ'ଣ?
ଆମର ମୁଁ ଖାଲି ଭାତ ରାନ୍ଧି ଥୋଇଛି, କିଛି କରିନି। 5 ଟଙ୍କା ଆମର ଗଲା।
କ'ଣ ହେଇଛି? ପଡ଼ିଗଲା କୋଉଠି? କୋଉଠି ପଡ଼ିଗଲା? ତାପରେ ଡାଲି ଏପଟେ ସିଝିଲା, ତ ଏପଟେ ମାଛ। ତାଙ୍କର 5 ଟଙ୍କା ଗଲା ବୋଲି ତାଙ୍କ ମନ ଦୁଃଖ ହେଇଗଲାଣି।
ପଳେଇଗଲା ସେପଟକୁ, ଏଇଟା ଠିଆ ହେଇକି
ହଁ।
ଆକୁ ଯେତେ କଡ଼ା କଟାକୁ ଭାଜିବ, ତାପରେ ତାକୁ ପୁରା। ଟାଇମ୍ ଆସି 11ଟା ବାଜିବାକୁ ଗଲାଣି କି ବାବା। ଭାଇ ତାକୁ ଗୋଲୁଆ ତାକୁ ଛାଡ଼ୁନି ତା ଭାଇକି।
ଯା ଯା ଯା।
ଜମା ଛାଡ଼େ ନା।
ଯା ସିଆଡ଼େ ଯା।
କାହିଁକି କାହିଁକି?
ଯା ବାବା।
ସେ ଯାଉଛି ଗଣେଶ ମାଟି ନେଇକିନା ଗଣେଶ ତାଙ୍କର କରେ, ତାକୁ କିଏ ଛାଡ଼ୁନାହିଁ ଗୋଲୁଆ ଆମର ନା ଗୋଲୁଆ।
ମୁଁ ଦୁର୍ଗା ମାକୁ ବନାଉଛି।
ଏଇ ମଝିଆ ମ୍ୟାଡ଼ାମ ଯା। ତ ଫ୍ରେଣ୍ଡ, ଏମିତି ଆମର ଗୋଲୁଆଟା ଦୁଷ୍ଟ ହେଉଛି। କୁଆଡ଼େ ଯାଉଛୁ? ଏଇ ଇଆଡ଼ା ଇଆଡ଼ା ଇଆଡ଼ା। ଏଇ ମୁଣ୍ଡ ହିଁ ପକେଇବି ତ, ଏଇ ମୁଣ୍ଡ ହିଁ ପକେଇବି, ମାନେ ଗୋଟା ମୁଣ୍ଡ ପୁରା ନେଇକି କାଟି ବି ନାହାନ୍ତି। ମାଛ ଖାଲି ଦୁଇଟା ହେଇଗଲା, ହେଇଗଲା। ମାଛ ପୁରା ଭଜା ଭଜି ହେଇକି ରହିଲା। ତ ଏବେ ଯାଉଛି ବଘାରିବି, ତେଲ ପୁରା ପକେଇ ଦେଇଛି, ଇଏ ଅଲଗା ତେଲ କାଢ଼ିଦେଇ ପୁଣି ଗୋଟେ ତେଲ ପକେଇବି, ସୋରିଷ ପରିବା ଡାଲି। ତ ଫ୍ରେଣ୍ଡ, ସବୁ ମସଲା ସବୁ ପକେଇଦେଲି। ତ ପକେଇଦେଲା ପରେ ମୁଣ୍ଡ ଫୁଣ୍ଡ ପକେଇକିନା ପୁରା ଭାଙ୍ଗିକିନା କରିବା। ଦହି ଜାଣିଛନ୍ତି, ଦହି ମାଛ ବି ଆକୁ କରିବି। ତ ମୁଁ ଗୋଟା ମୁଣ୍ଡକୁ ଏମିତି ତ ଫ୍ରେଣ୍ଡ, ୟାକୁ ପୁରା ଏମିତି ପୁରା ଭାଙ୍ଗି ଦେଇକି କଷିଦେଲେ ଏ ପୁରା ତଡ଼କା ହେବ ମାଛ ମୁଣ୍ଡ। ତଡ଼କା ମୁଣ୍ଡ ନେଇ ଯାଇଛନ୍ତି ନା, ତାକୁ ଟିକେ ଫୁଟେଇବାକୁ ଟିକେ ସମୟ ଲାଗିବ। କଟା ମୁଣ୍ଡ ଆଣିଥିଲେ ଫଟାଫଟ ଫୁଟି ଯାଇଥାନ୍ତା। ଆଉ ଟିକେ କଷେଇଯାଉ, ସିଝେଇକି ଡାଲିଟା ପକେଇ। ଗୋଟେ ହାଡ଼ଟା ରହୁଛି, ଏଇଟା କେମିତି ଭାଙ୍ଗିବ? ଏଟା ଡବଲଟା ହେଇଯାଇଛି ମୁଣ୍ଡ, ଗୋଟା ମୁଣ୍ଡଟା।
ପକା ତ ଘାଣ୍ଟକୁ। ଆଜିରେ ଦହି ମାରିବୁ?
ନାଇଁ, ତା ଦେହରେ ଦହି ନା ଖଟା ହେଇଯିବ।
ଇଏ ରହିଲା ଆଜିକା ଭେରାଇଟି ମାଲ ନା ନାଇଁ?
ହଁ, ଇଏ ଭେରାଇଟି।
ସୋ ଫ୍ରେଣ୍ଡ, ମୁଁ ସଉଦା ନେଇକି ବର୍ତ୍ତମାନ ପଶି ଆସିଲିଣି। ଆପଣଙ୍କ ସାଗର ବାବୁ ଏଠି ପଳେଇ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ପୁରା ଆଜିକାର ଯେଉଁ ମାଛ ଘଣ୍ଟା ଆଜିରେ କୁହାଯା ପୋଇ ଡଙ୍କ କିନ୍ତୁ ପଡ଼ିଆ ରହୁଥିଲା।
ସେ ବନ୍ଧାକୋବି, ପୋଇ ଏସବୁ ଅଲଗା, ଏସବୁ ଅଲଗା।
ସେ ମାଛ ଘାଣ୍ଟ, ଇଏ ମାଛ ତଡ଼କା, ଏଇଆ ନା ନାଇଁ?
ହଁ।
ଓ ବୋପାଲୋ, କବିତା ବୋପାଲୋ, ତୋର ଗୋରା ଗୋରା ଗାଲ, ମୋର ଚିଡ଼ିଛି ଚହଣ। ଆଉ ମାଛ କ'ଣ ହେଲା କିରେ?
ପକେଇଲି ବା ଦିଟା ମାଛ, ଦିଟା ମୁଣ୍ଡ। ଆଉ ମାଛ କ'ଣ ହେଲା?
ଆଜିର ମାଛ ପକେଇଦେଲୁ?
ହଁ, ଦିଟା ପକେଇଲି ବା।
ତୋତେ କହିଥିଲି ଆଜିର ମାଛ ପକେଇବା ପାଇଁ।
ବଢ଼ିଆ ଲାଗିବ। ମାଛ ଘାଣ୍ଟ ସେଠି ବସିଗଲା। ତ ଅବିକା ମୁଁ କଲି ଆଉ ଯେଉଁ ଚାରି ପାଞ୍ଚଟା ମାଛ ଅଛି, ତ ଏଇଠି ପିଆଜ ଟିକେ ଭାଜି ଦେଇଥିଲି, ବିଲାତି ଟିକେ ଭାଜି ଦେଇଥିଲି, ଟିକେ ରତା ଟିକେ ରତା ବି ହେଇଗଲାଣି। ତ ତାକୁ ମୁଁ ଏଇନା ବନ୍ଦ କରିଦେଉଛି। ପୁରା ରେଡ଼ି ହେଇଗଲାଣି, ତାକୁ ଗ୍ୟାସ୍ଟା ଏଇନା ବନ୍ଦ କରିଦେଉଛି। ଧନିଆ ପତ୍ର ପୁରା ସାଇଜରେ ପକେଇଦେବା। ଗରମ ମସଲା। ଫାଇନାଲି ମୋ ତରକାରୀ ପୁରା ରେଡ଼ି ହେଇଗଲା। ତ ମୁଁ ଅବିକା ଯାଉ ତାକୁ ସେ ଥଣ୍ଡା ହେଉଥିବ। ଏବେ ଟାଇମ୍ ଆସିକି 12ଟା ବାଜି ନାହିଁ, ଟାଇମ୍ ବାଜି ନାହିଁ। ମାଛ ତରକାରୀ ପୁରା ମୋର ରେଡ଼ି ହେଇଗଲା। ମାଛ ତରକାରୀ ମାନେ କ'ଣ, ଏଇ ମାଛ ଘାଣ୍ଟ। ମାଛ ଘାଣ୍ଟ ମାନେ ସବୁ ପକେଇକିନା ଯେଉଁ କରିଥିଲି, ମାଛ ତଡ଼କା ଟାଇପ୍ର ସବୁ ପକେଇକିନା କରିଥିଲି ତଡ଼କା। ତ ଅବିକା ଯାଉଛି, ସେ ରେସିପି ତ ସରିଗଲା। ମୁଁ ଅବିକା ଯାଉଛି ଦହି ମାଛ ଜୁକଜୁକିଆ କରିଦେବି। ତ 1, 2, 3, 4, 6ଟା 7ଟା ଖଣ୍ଡେ ମାଛ ଅଛି ଲାଞ୍ଜ ମିଶେଇକି, ତ ତାକୁ ଟିକେ ଦହି ମାଛ ଜୁକଜୁକିଆ କରିଦେବା। ତା କାମ ସରିଲା ପରେ ଘର ଯେଉଁ ଯାତ୍ରା ହେଇକି ପଡ଼ିଛି ତାକୁ ସବୁ ସଜାଡ଼ିବି। ମାନେ ଗରମଟା ପ୍ରବଳ ଲାଗୁଛି, ଏକରେ ବର୍ଷାଟା ଲାଗୁଛି, ପୁଣି ଖରା ହେଲାଣି ଜୋରସୋରେ।
ଦହି ତ ଫ୍ରେଣ୍ଡ ପକେଇଦେଲି। ତ ଏବେ ଫ୍ୟାନ୍ ସାଉଣ୍ଡ ବହୁତ ଶୁଭୁଥିବ ଫ୍ରେଣ୍ଡ, କାହିଁକିନା ତ ଫ୍ରେଣ୍ଡ ଏଠି ପୁରା ମସଲାକୁ ପୁରା ବାଟି ଦେଇଛି, ପୁରା ଭଲ ଭାବେ ଦହି ପକେଇକିନା। ତ ପୁରା ସାଗରବାବୁ ସବୁ କାମ ଧନ୍ଦା ସାରି ଗଲେଣି ଗାଧେଇବାକୁ। ଆଜି ଲେଟ୍ ହେଇଗଲା ତାଙ୍କୁ ଗାଧୁଆ, ନହେଲେ ସକାଳୁ ଗାଧାନ୍ତି। ତ ଚାଲ। ତ ସିଏ ଦହି ମାଛ ଗୋଟେ ଅଲଗା ଟାଇପ୍ର କରନ୍ତି, ତ ମୁଁ ଆଜି ଗୋଟେ ଅଲଗା ଟାଇପ୍ର କରୁଛି। ତାହାର ଆଜି ଭଲ ତାଙ୍କର ଟେଷ୍ଟ। ତ ଏଇଟା ପୁରା କଷିଗଲାଣି, କଲର୍ ପାଣି ଦେଇଦେବା।
ଦହି ପକେଇ ଘାଣ୍ଟିଲ?
ହଁ, ଦହି ପକେଇକି ଘାଣ୍ଟିଲି ପା।
ସବୁ ଯାକ ଦହି ଆଜି ରଖିଦେଲୁ।
ନାଇଁ, ପକେଇଛି, ଘାଣ୍ଟିଛି। ଅଳ୍ପ ମାଛକୁ ଅଳ୍ପ ମେଞ୍ଚାଇ ଦହି ପକେଇଦେବ ନା କ'ଣ? ମୁଁ ବାଟିଛି ବି ଦହି ପକେଇକିନା, ଆଜିରେ ଘାଣ୍ଟିଲି ବି ଦହି ପକେଇକିନା।
ଏବେ
ହଁ, ଦଉଛି। ଗୋଲୁଆକୁ ନିଦ ମାଡୁନି, ଏଇ ପିଲାଟାକୁ ନିଦ ମାଡୁନି, ଏ ପିଲାଟାକୁ ନିଦ ମାଡୁନାହିଁ।
କୁଆଡ଼େ ଗଲା? କୁଆଡ଼େ କୁଆଡ଼େ ଗଲା? କୁଆଡ଼େ ଗଲୁ?
ଏ ପିଲାଟା ଏଇ ମୋ ପଛରେ ଯାଉଛି।
ଏ ଦପଡ଼ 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 ଗାବୁଡ଼ୁ ଗାବୁଡ଼ୁ ଦାବୁଡ଼ୁ ଦାବୁଡ଼ୁ ଗାବୁଡ଼ୁ ଗାବୁଡ଼ୁ ଦପଡ଼ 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 ଦାବୁଡ଼ୁ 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 ନାଗଡ଼ ଦାବୁଡ଼ୁ ତ ତ ତ ତୁଆ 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 ତୁଆ।
ତୁମ ଛିଣ୍ଡେଇ ଦେଲା। ଦୁଷ୍ଟାମି ଆରମ୍ଭ ହେଇଗଲା ନା? ତ ବାବା ବଦୁଇ ତଳେ ଗୋଡ଼ ହାତ ନ ଧୋଇକି ତୁ ଖଟ ଉପରେ କାହିଁ ଚଢ଼ି ଯାଉଛୁ? ହେଲା, ସେ ଛୁଆଟା ଶୋଇଛି, ମୋ ପୁଚୁ ଶୋଇଛି, ତା ଉପରେ ଆଣିକି ବ୍ୟାଗଟା ପକେଇଦେଲା। ଅନେଇଲୁ ବୁବୁ, ସେମିତି କରନ୍ତିନି, ଭଲ ନୁହେଁ। ହଁ, ତୁ ତଳୁ ଗଲା, ତଳୁ ଗଲା, ମୁଁ ତ ତଳୁ ଦଉଛି। ଆରେ ବାବା, ତଳକୁ ଗଲା, ମୁଁ ଓହ୍ଲଉଛି। ଅସନା ମସନା ମଉଜା ଗୁଡ଼ା ଚାରିଆଡ଼େ ପିନ୍ଧିକିନା ବୁଲୁଛୁ।
ବାह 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 ବାହ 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 ବାହ, ମୋ ପୁଅ ବି ସ୍କୁଲରୁ ଆସିଲା। ଓ ଓ ଓ ଓ, ଚାଲ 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 ଚାଲ।
ଜଲ୍ଦି ଦିଅ, ମୁଁ ଶୋଇପାରୁନା, ଦିଅ ମତେ।
ଏଇ ଦେ ଦେ ଦେ, ମୋ ପୁଅକୁ ଶୀଘ୍ର ଶୀଘ୍ର ଦେ, ଶୀଘ୍ର ଶୀଘ୍ର ଦେ। ଫ୍ରେଣ୍ଡ ଦେଖନ୍ତୁ, ବାह, ଓ ହୋ ହୋ ହୋ।
ଆମ ପେଟ
କଣ୍ଟା ଦେଖି ଦେଖି ପୁଅ ଖାଇବୁ, ଝୋଳ ଝୋଳ ଲଗେଇ ଖାଇବୁ ଭାଇ। ଟେଷ୍ଟ। ଲୁଣ ପକେଇଛୁ ତ ନା ସବୁ ବେଖାରା ହେଇଯିବ? ବାह ବାହ ବାହ, କବିତା ମ୍ୟାଡ଼ାମ।
ଏଇଟା କଣ ଟା ବାବା, ଏଇଟା କଣଟା?
ଚାଲ। ଇଏ ହେଲା ପୁଅ ମାଲ ମଣ୍ଡା, ଇଏ ହେଲା ଆମର ମାଛ ଛିଛିଡ଼ା, ଆଉ ଇଏ ଯୋଉ ଦହି ମାଛ। ଓ ଓ, ଗୋଟେ ପିସ୍, ଗୋଟେ ପିସ୍, ଜିନ୍ଦାବାଦ ଜିନ୍ଦାବାଦ। ମୋ ପୁଅକୁ ଟିକେ ଦବ। ହଁ, ତାକୁ, ହଁ, ତା କରେ ଟିକେ ଡାଲି ତାକୁ ଦେଇଦିଅ, ହେଲା।
ମୋର ଏଇଟା ନେବିନି।
ହଉ, ତୁ ମାଛ ଖା ତାହେଲେ।
ହେଲା।
ମାଛ ଖା।
ଚିକେନଟା।
ନାଇଁ, ତାକୁ ଟିକେ ଆଳୁ ଡାଲି ଖାଲି ଟିକେ ପକେଇଦେଲୁ ସେ କରରେ।
ଆଳୁ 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 ଡାଲି, ଆଳୁ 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 ଡାଲି।
ଆଳୁ ଡାଲି ତାର ଟିକେ ପକେଇଦେ। ହାତ ହାତ ମାରି ମାରି ଗୋଳେଇ ଗୋଳେଇ ଖାଇବୁ। ହଁ।
ଡାଲିଟା ଏଇଟା।
ଆରେ ମାଛ ମୁଣ୍ଡ ତଡ଼କା ପରା, ମାଛ ମୁଣ୍ଡ ଘାଣ୍ଟ ପରା।
ସେଇ ମାଛଟାକୁ ଦଉଛି।
ଆବେ ଲୁଣ ପକେଇଛୁ ସତେ?
ହଁ, ଲୁଣ ପକେଇଥିଲି, ପକେଇଛି ତାକେ।
ଏମିତି କଣ ପୁରା ଦେଖିଲୁ, ସେ ଚାଖିଲୁ ତାକୁ ଡାଇରେକ୍ଟ ପାଟିରେ।
ଲୁଣ ଚାଖିଦେବା, ଲୁଣ ପକେଇଥିଲି।
କଣ ତୁ କରୁଛୁ? ଏଟା ସବୁ ସୁଦ ଅଲଣାଟା ପୁରା।
ଲୁଣ ପକେଇ ଭିଡ଼ିଓ ଦେଖି ପକେଇଥିଲି।
ନାଇଁ, ଲୁଣ ପଡି ନାହିଁ। କବିତା, ମୁଁ କହୁଛି ଲୁଣ ପକେଇନୁ ତୁ। ସେ ମାଛର ଯୋଉ ଲୁଣ ଭାଗ ସେଇଆ ଅଛି। କଣ ଏତେ ଅଲଣା?
ମସଲା ପାଣି, ଆରେ ସେଇଟା ଅଛି, ହଁ, ହଳଦିଆ ହଳଦିଆ ତାଟିଆ, ତୋ ଟିଫିନଟା।
ଏଥିରେ କେମିତି ଲୁଣ ପଡିଛି?
ମୁଁ ଖୁଆଇଛି, ତୁ ଖା।
ପକେଇଲା ଆଉ।
ସେ ଗ୍ଲାସଟା ଭିତରେ ପାଣି ଦେବି, ସେଠି ଦେଇଦେବ। ବାହାଘର ମାନେ କଣ୍ଟାକୁ ବାହାର କରିକିନା ଖାଆନ୍ତିନି ସବୁ, ବୁଝିଲେ ନା?
ଦହି ତ ପକେଇନୁ ରେ।
ପକେଇଛି ଦହି ବା, ଖଟା ଲାଗୁଛି, ମୋ ପାଟି କଣ ହେଇଯାଉଛି ଖଟାରେ।
ନା।
ହୁଁ, ଦହି ପକେଇଛି, ବାଟିଲା ବେଳକୁ ପକେଇଛି, କଲା ବେଳକୁ ପକେଇଛି ଦହି।
ଯେତିକି 10 ଟଙ୍କା ଆଣିଥିଲି ତ ସେତିକି ଅଛି।
ଆରେ କେମିତି ଦୂର ଦେଖାଉଛି ସେ ଭିଡ଼ିଓଟା। ହଁ, ପକେଇଛି ବା, ମୁଁ ବେଶୀ ଖଟା ପକଉନି, ଅଳ୍ପ ପକେଇଛି ଦହି। ବାଟିଲା ବେଳେ ପକେଇଥିଲି ଆଉ କଲା ବେଳେ ପକେଇଥିଲି, ହେଲା। ଆଗକୁ ଆଉ ଟିକେ ଆଗକୁ ତୁ ଖାଇସାର।
ମାଛ ଘାଣ୍ଟ କରିବାକୁ ଭାଇରେ ମୁଣ୍ଡ ନବାକୁ ସେଠି ଲୋକ ଏମିତି ହଉଛନ୍ତି, ମୁଁ ଆଜି ଦେଖିଲି। ମନା କରିଦଉଛନ୍ତି, ନାଇଁ ମୁଣ୍ଡ ଫୁଣ୍ଡ ନାଇଁ ଭାଇ, ଏମିତି କହିଦଉଛନ୍ତି, ଏମିତି କହିଦଉଛନ୍ତି।
ସଞ୍ଜ ତ ହେଇଗଲାଣି, ଟାଇମ୍ ଆସିଗଲାଣି 7ଟା। ତ ସବୁ ଧନ୍ଦା ସରି ଏକରେ ସଉଦା ଧନ୍ଦା ଥିଲା ପ୍ରବଳ, ତ ସଉଦା ଧନ୍ଦା କଲି ନା କଲା। ବର୍ଷାଟା ଯେଉଁ ହେଉଛି, ହଇରାଣଟା ହେଉଛି ସଉଦା ପତ୍ର ଦେବାକୁ। ବର୍ଷା ଛିଟାରେ ସବୁ ମାନେ ରାଚୁଡ଼ି ଲାଗୁଛି, ଖାଲି ଓଦା ଓଦା ଚାରିଆଡ଼େ। କୁହନ୍ତୁ, ଆଉ ସାଗର ବାବୁ ତାଙ୍କର ଗଲେ, ଭାଇଙ୍କର ତାର କଟକ ଗଲେ ଷ୍ଟେସନକୁ ଟିକେଟ୍ କରିବାକୁ। ଆଉ ଅନଲାଇନ୍ ଟିକେଟ୍ରେ ଆମର ଆଉ ହେଲା ନାହିଁ, କାହିଁକିନା ଅନଲାଇନ୍ ଟିକେଟ୍ରେ ଆମର ଟିକେଟ୍ ସବୁ ବୁକିଂ ହେଇଯାଇଛି ଅଲରେଡ଼ି ଆଗରୁ ସବୁ। ଯିବା ପାଇଁକି ଆମର ଟାଟାନଗର ଯିବାର ଅଛି ଆମର, ମାନେ ଦଶହରା ବେଳକୁ ଯିବାର ଅଛି ଟାଟାନଗର। ଦେଖିବା କ'ଣ ହେଉଛି, ଟିକେଟ୍ ହେଉଛି କି ନ ହେଉଛି। ଅନଲାଇନ୍ରେ ଟୋଟାଲ୍ ଶୋ ଆଉ ହେଲା ନାହିଁ, ତ ଆମର ଟୋଟାଲ୍ ବୁକିଂ ବି ହେଉନାହିଁ ଟୋଟାଲ୍, କ'ଣ ଟିକେଟ୍ ଏମିତି ଗୋଟେ କହିଲେ। ତ ସେଥିପାଇଁ କି ସେ ଏବେ ଯାଇଛନ୍ତି ଆମର କଟକ ଷ୍ଟେସନ, ସେଠି ଟିକେଟ୍ କଥା ବୁଝିବେ ହେଉଛି କି ନ ହେଉଛି ଟିକେଟ୍। ଲାଇନ୍ଟା କ'ଣ ଅପ୍ ଡାଉନ୍ ହେଉଛି। ଯିବାର ଅଛି ଟାଟା, ଦେଖିବା ହେଉଛି କି ନ ହେଉଛି ସେଟା ଠିକ୍ ନାହିଁ। ମା ମୁଁ ଏମିତି ଯିବାର ଅଛି। ଆଉ ଏବେ ଟିକେ ବର୍ଷା କମିଛି, ଘର ଆଡ଼େ ଚାରିଆଡ଼େ ଲୁଗାପଟା ପକେଇଛି। ଆଉ ଦିନରେ ତ ରୋଷେଇ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା ତରକାରୀ, ଭଲ ଲାଗୁଥିଲା ଖାଇବାକୁ। ବୁବୁ, ତୋତେ କହିଲେ ତ ଶୁଣୁନୁ କ'ଣ ପାଇଁ କଥା? ହଁ, କଥା କାହିଁ ଶୁଣୁନୁ? କୁହନ୍ତୁ। ଇଏ ଗୋଟେ ପିଲା, ଆଜି ଧର ପରୀକ୍ଷା ସରିଲା, ଆଜି ଖରା ବେଳୁଠୁ ମୁଁ ଏପଟେ କ'ଣ ଧନ୍ଦା କରୁଛି, ମୁଁ ରହୁଛୁ ପାଣିରେ ଏପଟ ସେପଟ ହେଉଛି କହି ତା ଫୋନ୍ଟା ଟିକେ ଧରି ନେଇଥିଲି, କାହିଁକିନା ପାଣିରେ ଯାଉଛି 20 ଥର, ଆଉଛି 20 ଥର। ମାନେ ପାଣିରେ ଯେ ମାଛ ଏଡ଼ିକି ଏଡ଼ିକି ମାଛ, କୋଉ ମାଛ କରାହେଇଛି, ସେ ମାଛ ଧରିବାକୁ ପୁରା ବ୍ୟସ୍ତ ହେଲାଣି ସେ ପାଣି ଭିତରେ। ତ ସେଥିପାଇଁ କି ତାକୁ ମୁଁ ଘରେ ଭିତରେ ପଶେଇ ଟିକେ ମୋବାଇଲ ଧରିଥିଲି, ମୁଁ ମୋ ଧନ୍ଦାରେ ଲାଗିଯାଇଥିଲି, କାମ ଧନ୍ଦା, ଦୋକାନ ଧନ୍ଦାରେ। ଆଉ ଇଏ ଦେଖିଲା ବେଳକୁ ବାସା କାଦୁଅରେ ଗୋଟେ ଗୋଟେ ହଳ ହଳ ଡ୍ରେସ୍ ହଲୁଛି, ମୁଁ ତା ଚିଡ଼ିକିନା ଫୋନ୍ଟାକୁ ଧରିଥିଲି। ଅବିକା ସେତେବେଳୁ ଦେଖୁଛି, ମୋ ଧନ୍ଦାରେ ପୁରା ବ୍ୟସ୍ତ ଥିଲି, ଯେତେବେଳେ ମୁଁ କାମ ସରିଲା ପରେ ତାର ଫୋନ୍ ଅଛି, ମୁଁ କାନ୍ଦିଲା ବସିକିନା। ଅବିକା ପୁଣି ସେ ଫୋନ୍ ଧରୁଛି, ପୁଣି ଆଖି ଲାଲ ହେବ ଯେତେବେଳେ ତତେ ଭଲ ରକମରେ କହିଲା ପରେ ବି ସେ ଶୁଣୁନାହିଁ, କହିଲା ପରେ ବି ଶୁଣି। ଫୋନ୍ ବନ୍ଦ, ଲାଇନ୍ଟା କାହିଁ ଅପ୍ ଡାଉନ୍ ହେଉଛି ପୁଣି?
ଫ୍ୟାନଟା ବନ୍ଦ କରୁନ, ଫ୍ୟାନଟା।
ତମକୁ କ'ଣ କହିଲି? ଫୋନ୍ ଥୁଅ ବୋଲି। ଶୁଅ ଚୁପଚାପରେ, ସଞ୍ଜ ହେଲାଣି। ଆଉ ଶୁଅ, ଏ ଯୋଉ ପାଠ ପଢୁଛ। ହଁ, ନିଦ ଏବେ ଖାଇଲା ତମକୁ ନିଦ ଲାଗୁଥିଲା ଯେ ମାମା ମୁଁ ଶୋଇବି ବୋଲି ତୁ କହୁଥିଲୁ। ହଁ, ନିଦ ଲାଗୁନି? ବାପା ନଥିଲା ବେଳେ ତ ବହୁତ ଫାଜିଲିମି ତୋର ଆରମ୍ଭ ହେଇଯାଉଛି। ଶୁଅ ଚୁପଚାପ ହେଇନା ସେଠି। ତ ବୁବୁର ପାଠ ପରୀକ୍ଷା ସଇଲା। ବୁବୁ ତୋର
କାଲି ପରୀକ୍ଷା ଲାଷ୍ଟ।
ନାଇଁ, ଆଜି ଲାଷ୍ଟ ଆଉ ନାହିଁ। ତ ମୁଁ ଏଇନା ଫ୍ରେଣ୍ଡ ଭାତ ବସେଇଛି। ପୁଚୁ ଆମର ଏଠି ଶୁଅ। ହଁ, ମୁଁ ଯାଉଛି। ଗ୍ୟାସରେ ଭାତ ବସେଇଛି। ବୁବୁ, କ'ଣ କହୁଛ? କ'ଣ କହୁଛ?
ବାପା କହିଲେ କାଲି ତୁ ସ୍କୁଲ ଯିବୁ ନା?
ହଁ।
ମୁଁ ଭୁଲିଗଲି, କଣ କହୁଥିଲ ଗୋଟେ।
ପୁରା ରିଆକ୍ସନ୍ ଦେଖିବା ତ, ମୁଁ ତାଠୁ ଫୋନ୍ ଛଡ଼େଇ ନେଲି ବୋଲି ତା ମୁହଁ କେମିତି ହେଇଗଲା ରେ ବୁବୁରା, ବୁବୁ ବୁବୁ ବୁବୁରେ ବୁବୁ ବୁବୁ। ସେ ତକିଆ ଯୋଉ ବେଡସିଟ୍ଟା ଘୁଚି ଯାଇଛି, ବେଡସିଟ୍ଟା ଟିକେ ସଫା ଟିକେ।